ଆଉ ଆମ ତରଫରୁ ଆପଣମାନଙ୍କୁ ହାପି ସଂକ୍ରାନ୍ତି, ରଜ।
ପାଟି କହୁଛନ୍ତି ହାପି ସଂକ୍ରାନ୍ତି, ରଜ, ରଜ ସଂକ୍ରାନ୍ତି। ତମେ କହୁନା।
Happy Raja Sankranti, Ranjan, all of you.
ଗୁଡନର ଝୁଲଣାଟା କଢ଼ା ହେଉଛି ଅଲରେଡ଼ି। ଗୁଡନର ଆଜି ରଜ ବୋଲି, ଆଜି ସଂକ୍ରାନ୍ତି ବୋଲି ସମସ୍ତେ ଯିବେ ବୋଲି ବୁଲିବାକୁ, ସେ ତାର ସ୍କୁଲକୁ ଆଜି ଗଲାନି।
ମନ୍ଦିର ସମସ୍ତେ ଯାଉଛନ୍ତି ଆଜି।
କାଇଁ, ତୁ ସ୍କୁଲ ପଳେଇଥାନ୍ତୁ। ଦୋଳି ଖେଳୁଛି ଗୁଡନ। ସେ ଦିଦି ତାର ରୋଷେଇ କରି ଏଠି କ'ଣ କାଟିକିନା ସବୁ ଫୋପାଡ଼ୁଛି ସବୁ। କଖାରୁଟା ଅଲରେଡ଼ି ହେଇଗଲାଣି। ଗୁଡନ ଛୁପି ଛୁପି ଯାଉ ତା ମାମୁଁକୁ ଉଠିବ, ତା ମାମୁଁ ଶୋଇଛି। ଆଉ ଉଠି ତୁ କ'ଣ କରୁଥିଲୁ? ହଁ, ମୋବାଇଲଟା ତ ତୋର ଆଗ ନା।
ମୁଁ ସକାଳୁ ଉଠି ଗଲି, ଆଗେ ମୁହଁ ଧୋଇଲି। ମୁହଁ ଧୋଇକି କ'ଣ ପଲିଥିନ୍ କଭର୍ ଆଣିଲି। ଆଣିକି ପୁଣି ଫୁଲ ପାଇଁ ଗଲି, ଫୁଲ ନେଇକି ଆଇଲି। ପୁଣି ଗୋଇଂ ଟୁ ବାଥରୁମ୍। ତାପରେ ଆସିଲି ଘରକୁ, ରଞ୍ଜନକୁ ଉଠେଇଲି, ରଞ୍ଜନ
ହଁ, ରଞ୍ଜନକୁ ଉଠେଇ ଦବ ନା, ରଞ୍ଜନକୁ ଉଠେଇ ଦବ। ମୁଁ ତ ଆଗରୁ ଉଠି ଦେଇଥିଲି।
ତାପରେ ରାଣୀ ମହାଶୟ କୁକିଂ କରୁଛନ୍ତି, ଆମେ ତାକୁ ଡାକିଲୁ, ହାପି ରଜ କହିଲୁ। ଗୁଡନକୁ ହାପି ରଜ କହିଲୁ, ରଞ୍ଜନକୁ ହାପି ରଜ। ରଜ ସଂକ୍ରାନ୍ତି ଉପଲକ୍ଷେ ରଞ୍ଜନ ବାବୁ ଯିବେ ବୁଲିବାକୁ। All of you.
ଆଉ ଚାଲ ତୁ ଜଣା କରିବା।
ହଁ, ସକାଳୁ ବାବା, ସକାଳୁ ବାପା ଝିଅଙ୍କ ହୋ ଖଣ୍ଡିଆ ଯାଆନ୍ତି। ବୁଢୀ ହେଲାଣି।
ତ ଦିଦି ତତେ କାଖେଇ ପାରିବନି ହେଲୁ।
ନା, କାଖ ଏ ର ର। କିଏ?
ତ ଦିଦି ସାଙ୍ଗେ ଟିକେ।
ପିଙ୍କୁକୁ ଭାଲୁକୁ ଉଠେଇ ହବନି, ତାକୁ ଉଠେଇଲୁ। ସେ ଏତେ ମୋଟା, ସେ ଗୁଡୁ ମୋଟା ଠାରୁ ଆହୁରି ବଳିକି।
ତୁ ସବୁବେଳେ ଫଟୋ ଭିଡିଓ କରୁଛୁ କାହିଁକି? ଜଗନ ଭାଇ କଣ ଆଉ ଫୁଲ ଫୁଲ କାଟିବୁ ନା?
ଖାଲି କହିବ ଭିଡ଼ିଓ। ସକାଳୁ ଲୋକ ଆଉ କ'ଣ କରନ୍ତି?
ଏ କାଟିଦେ ଉପରେ ଗୁଡା ଟେକି ଯା।
କୁଚୁ କୁଚିଆ। ସକାଳୁ ଟିକେ ଚାଲିଛି ମଜା ମସ୍ତି। ଗୁଡୁ।
ଆଜି ଟିକେ ଭଲ ଶୋଇଛି।
ଗୁଡୁ, ଓ ବାବା।
ନାକ ଭିତରେ ବସିଯାଇଛି।
ନାକ ଭିତରେ ପଶିଯାଇଛି। ହଁ, ତା ନାକକୁ ଟିକେ ଟାଣିକିନା କାଟିଦଉନୁ। ସ୍କୁଲକୁ ଯାଇଥିଲୁ, ସ୍କୁଲରେ ସଜେଇଥାନ୍ତୁ।
କାହିଁ ଯାଉଛି ଫାଲତୁ ଜିନିଷ।
ଗୁଡୁର ଚାଲିଛି ମେକଅପ୍। ଓ, ତା ଦିଦି ତାକୁ ମେକଅପ୍ କରିଦଉଛି। ଅଲରେଡ଼ି ରେଡ଼ି। ଠିଆ ଠିଆ।
ଗରମ କରିଦେବୁ ଗୋଟେ ତାଟିଆ।
କ୍ଲିପି କହୁଛନ୍ତି, କ୍ଲିପ୍ ନ କହି କ୍ଲିପି, କିଲିପି।
ଦେଖ, ଠିଆ।
କିଲିପି।
ମୋ ଝିଅ କେମିତି ଦେଖାଯାଉଛି କହିବେ କମେଣ୍ଟରେ।
ପୁରା ହିଁ ଭୁଲିଗଲ ଅଲତା।
ଗୁଡୁ ଖେଳୁଛି ଦୋଳି, ତା ମାମୁଁ ଝୁଲଉଛି। ରଜ ଦୋଳି କଟମଟ। ତା ଦିଦି ଗାଧେଇକିନା ଆସି ଠାକୁର ପୂଜା କଲାଣି। କ'ଣ ସବୁ ବାହାରିଲୁ, ମନ୍ଦିର ଯାଉଛୁ। ମାଉସୀ ତାର ଚାଲିଛି ଇଏ ଆଗରେ, ତା ମାମୁଁ ଭାଣିଜି ସେ ତାଙ୍କର ଅଲରେଡ଼ି ଯାଇକି ବସି ପଡ଼ିଛନ୍ତି।
ସେଟା ଆମେ ବସିଲୁ ବସିଥିଲୁ। ମନ୍ଦିର ଭିଡ଼ କମିଗଲାଣି। ଯାଉଛନ୍ତି ମାମୁଁ ଭାଣିଜୀ, ଏଠି ହୋଲି ଖେଳୁଛନ୍ତି। ଗୋଟେ ଏଠି ମନ୍ଦିରରୁ ଆମେ ସବୁ ବୁଲିକିନା ପଳେଇ ଆସିଲୁ। ସେ ତାଙ୍କର ଭୋଗ କରୁଛନ୍ତି ମାମୁଁ ଭାଣିଜୀ। ଆମେ ଆସିକିନା ଏଠି ବସିଛୁ। ଚନ୍ଦନ ବହେନା ଗୁଡନ ଲଗେଇ ଦେଇଛି ତା ବାବାକୁ। ସବୁ ପୂଜା ହେଇଥିଲା, ଏଠି ସବୁ ରଖିଛନ୍ତି। ପୂଜା ସାରି ପଳେଇ ଆସିଲୁ। ସିଏ ହଁ କହିଦଉଛି ଭୂତୁଣୀ। ଦାନ୍ତ ଓରା ନାହିଁ।
ଆରେ ମୂଷା ଖାଇଯାଇଛି।
ରଜ ପାନଟା ବନା ହଉଛି।
ଭାଇନା, 12ଟା ଦେଇଛୁ ହେଲା।
ପିନ୍ଧନୁ, ପିନ୍ଧେ। ହଁ, ବଢିଆ ଦେଖାଯାଉଛି ନା? ଆରେ ବା, ପୁରା ଭାଲୁ, ବଣ ଭାଲୁ।
क्या प्राइस है?
ମନ୍ଦିରରୁ ଆସିକିନା ଚପଲ ଦୋକାନରେ ପହଞ୍ଚେଇଛନ୍ତି। ହଁ, କା ତୋର? ସବୁ ଆସିଗଲୁ ଆମେ ସେ ମନ୍ଦିରରୁ। କୋରିଅର ବି ଗୋଟେ ମଗେଇଥିଲି, ଆସିଯାଇଥିଲା। କୋରିଅରଟା ମଗେଇଥିଲି, ଆସିଯାଇଛି। କ'ଣ ଆଣିଛି ଦେଖିବା, ଘରେ ଗଲେ ଦେଖିବି।
ଫୋନ କଲୁ?
ହୁଁ।
କଣ ହେଲା?
ଫୋନଟା ଉଠୁନି। ଏଠି ହାଇଟ୍ ମାପୁଛନ୍ତି, ହାଇଟ୍ ହାଇଟ୍। ହଁ, ମୁଁ ସିମ୍ପଲଟା ଗୋଟେ କଥା, ତ ବାଗ ଲାଗିବ। ଆଉ ତ କଣ ବିଚିତ୍ର ହେଇଥାନ୍ତା ନା ତୋତେ ବାଗ ଲାଗିଥାନ୍ତା? ନଉନ, ଏଇଟା ମୁଁ ଗାଁକୁ ଯାଇ ପିନ୍ଧିବି, ଆଣିଛି।
ଏଇଟା?
ହଁ, କାଇଁ, କ'ଣ ହେଇଛି? ଇସ୍, ବଢ଼ିଆ ଲାଗୁଛି ତୋତେ।
ଠିଆ ହେଇଛି।
ଏଇଟା ଭଲ ଲାଗୁଛି। ଏବେ ଆଣିଛି ଆଜି ତା ମାଉସୀ ବି ଚପଲ ଆଣିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି ଟିକେ ଟିକେ। ଏଇସବୁ ଆଣିଛି, ଏଇ ପର୍ସଟା ଆଣିଛୁ। ଆଗଟା ଦେଖା। ଏଇଟା ଆଣିଛି, ଏଇଟା ପର୍ସଟା ଆଣିଥିଲୁ। ଏଇଟା ତାଙ୍କର, ଏଇଟା ଚପଲ ଆଣିଲେ। ଏଇଟା ତା ମାଉସୀ ଆଣିଛି ଏଇ ଚପଲଟା, ତା ମାଉସୀର ଏଇଟା, ତା ମାଉସୀର ସେଇଟା। ଏଇଟା ମୋର, ଏଇଟା ତାଙ୍କର। ଆଉ ସେ ପିନ୍ଧିକିନା ଆଗେ ଦେଖିଦେଲେଣି। ଆଉ ଖାଲି ତା ଦେହରେ କାଗଜ ଗୁରା ଅଛି, ନହେଲେ କିଛି ନାହିଁ। ଆସି ଡ୍ରେସ୍ ପୁରା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇଛି ତା ମାଉସୀ। ଆଉ ତା ମାମୁଁର ଏଇଟା ଗୋଟେ ଛୋଟିଆ ଜିନିଷ ଆଇଛି, ପର୍ସ। ଏଇଟା ଇଏଟା, ଏ ପର୍ସଟା ମୋର ଭଲ ଲାଗୁଛି। ଭୋକ ଲାଗିଲାଣି। ଭାତ, ଡାଲି, ମିକ୍ସଚର। ଓହୋ, ଭୋକ ଜୋରସୋରେ। ଖାଇଦବା, ଖାଇଦେଇ କଥା।
ତୁ କବାଟ ଦେଇଦେ।
ଜାଗା ହବନି ଆମ ଥାଳିରେ, ଆମେ ନବୁ।
ଗୁଡୁ ଖାଉଛି, ଗୁଡୁର କି କାନ୍ଦ ଦେଖନ୍ତୁ, ଦେଖନ୍ତୁ, ଦେଖ।
ଗୁଡନକୁ ଖାଇବା ହେଲା କଷ୍ଟ।
ଖାଇବାକୁ ଏତେ କଷ୍ଟ ଭଗବାନ। ଖାଇବାକୁ କଷ୍ଟ, ପିଇବାକୁ କଷ୍ଟ, ଝାଡ଼ା ଯିବାକୁ କଷ୍ଟ, ଆଉ କଣ କଷ୍ଟ?
ପାଠ ପଢିବାକୁ କଷ୍ଟ। ଖାଲି କହୁନ ମେକଅପ୍ ଲଗେଇ ନୂଆ ଡ୍ରେସ ପିନ୍ଧି ବୁଲିବ।
ବିଲେଇ, ବିଲେଇ। ମୁଦି ବାବା ଆମର ଖାଇଲେଣି। ଗୁଡନ ମାଡ଼ ଖାଇବ, ତାପରେ ଯାଇକି ଖାଇବ। ଖାଉନି ଜମା ଖାଇବ।
ଭାତ ଦବା କଥା।
ସିଏ ଖାଇବନି ବୋଲି ତ ପଛ ପଟେ।
ପ୍ଲେଟରେ ଦିଅ, ସେଇ ଖାଇବ। ଭାତ ଆଣି ଏଠି କହୁଥିଲା ନା, ମୁଁ ଦେବି ସମସ୍ତଙ୍କୁ।
ଖାଇକିନା ଖାଇସାରିଲୁ ଅଲରେଡ଼ି। ଯାଉ ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକିନା।
ବଞ୍ଚିଛି, ସେ ଦେଖୁଛି।
ଗାଇସ୍, ଆମେ ସେ ମନ୍ଦିର ଆସି ଶୋଇପଡ଼ିଥିଲୁ, ଉଠିଲୁ ଜଷ୍ଟ।
ମୁଁ ବି ଜଷ୍ଟ ଉଠିଲି ସାଙ୍ଗେ ସାଙ୍ଗେ।
ଦାନ୍ତ ତ ଦିଟା ଭାଙ୍ଗି ଯାଇଛି, ଆଉ କରିବ କ'ଣ? ରଜପାନ ଯାଇଥିଲୁ ସିଆଡ଼ୁ ଆଣିକିନା ଆସିଥିଲୁ ସେ ଓଡ଼ିଆ ଦୋକାନରୁ। ଓଡ଼ିଆ ଦୋକାନ ଥିଲା ଏଇଠି ଗୋଟେ, ଓଡ଼ିଆ ଦୋକାନରୁ ଆଣିକିନା ଆସିଥିଲୁ ରଜପାନ।
ଆଉ ହାପି ଡେଣ୍ଟ ଆଣିଛି। ମାଉଥ ମେଲନ ବି ଆସିଲା ବେଳେ ମିଳୁଥିଲା ଯେ ମୁଁ ସିଟି ଶିବ ବଜାରରୁ ସିଟି
ତା ମାମୁଁ ଏପର୍ଯ୍ୟନ୍ତ ଶୋଇଛି, ତା ମାଉସୀ ଉଠିକିନା କାମ ଫାମ କଲାଣି।
ଆଉ ମୁଁ ସିଟି ଶିବରୁ ଆସୁଥିଲି ଗୋଟେ, ହଁ, ସିଟି ଶିବ ବଜାରରୁ ଆସିଲା ବେଳେ ଗୋଟେ ମାଉସ ମେଲନ।
ରଜରେ ନିହାତି ପାନ ଖାଇବେ, ପାନଟା ବହୁତ ଟେଷ୍ଟ।
କେତେ ଆଣିଛ ପାନ?
ଟୁଟା।
ଟୁଟା।